ଭଦ୍ରକ ସଂସ୍କୃତି ଭବନରେ ସମ୍ବିଧାନ ସୁରକ୍ଷାକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନା ଚକ୍ରରେ ସମ୍ବିଧାନ ସୁରକ୍ଷା, ଗଣତନ୍ତ୍ର ସୁରକ୍ଷା ବିଷୟରେ ଆଲୋଚନା କରାଯାଇଥିଲା। ଭାରତୀୟ ସମ୍ବିଧାନ କିପରି ଭାରତୀୟଙ୍କ ହିତରେ କାମ କରେ, ସେ ବିଷୟରେ ଆଲୋଚନା ଚକ୍ରରେ ବିଶେଷ କରି ଆମନ୍ତ୍ରିତ ଅତିଥିମାନେ ସୂଚନା ପ୍ରଦାନ କରିଥିଲେ। ସମ୍ବିଧାନର ସୁରକ୍ଷା ହିଁ ଭାରତ ଗଣତନ୍ତ୍ରର ସୁରକ୍ଷା, ସେ ନେଇ ସାଧାରଣରେ ସଚେତନତା ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି ମୁଖ୍ୟ ଆଲୋଚକ ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଶ୍ରୀ ଲକ୍ଷ୍ମୀଧର ପଙ୍ଗାରୀ ନିଜ ବକ୍ତବ୍ୟରେ କହିଥିଲେ। ସରକାରଙ୍କ ଜନହିତକାରୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଏହି କାର୍ଯ୍ୟକ୍ରମରେ ପ୍ରତି ପଞ୍ଚାୟତ, ପ୍ରତି ଗାଁକୁ ଗୁରୁତ୍ୱ ଦିଆଯାଇଛି। ଏ ପରିପ୍ରେକ୍ଷୀରେ କୃଷ୍ଣପ୍ରସାଦ ବ୍ଲକ ତହସିଲ କାର୍ଯ୍ୟାଳୟ ପରିସର ମଧ୍ୟରେ ଆଭାସ ସମ୍ମିଳନୀ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗଦେଇ କାର୍ଯ୍ୟକ୍ରମ ଶୁଭାରମ୍ଭ କରି ପ୍ରତି ପଞ୍ଚାୟତରେ 50 ଲକ୍ଷ ଅନୁଦାନ ଦେଇଛନ୍ତି। ଏଥିପାଇଁ ପୁରୀ ଜିଲ୍ଲାର 6ଟି ନିର୍ବାଚନ ମଣ୍ଡଳୀରେ 134 କୋଟିରେ 4130ଟି ପ୍ରକଳ୍ପ ହେବ। ଏହି କାର୍ଯ୍ୟକ୍ରମ ପ୍ରତି ଗ୍ରାମରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ମନ୍ଦିର ବିକାଶ ମାଧ୍ୟମରେ ସଂସ୍କୃତିର ମୂଳଭିତ୍ତିକୁ ସୁଦୃଢ଼ କରିବା ସହିତ ଡିଜିଟାଲ ଭିତ୍ତିଭୂମିର ବିକାଶ କରାଯିବ। ରାଜ୍ୟ ସରକାର ସାଂସ୍କୃତିକ ଭିତ୍ତିଭୂମିକୁ ଆଧୁନିକ ବୈଷୟିକ ଜ୍ଞାନର ବିସ୍ତୃତ ଦିଗ୍ବଳୟକୁ ଛୁଇଁବା ନିମନ୍ତେ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଭାଷା, ସଂସ୍କୃତି, ପରମ୍ପରା ଓ ପେସା ଆଇନର ମାନ୍ୟତା ଦାବିରେ ଆଜି ମାଲକାନଗିରି ଜିଲ୍ଲା ପରଜା ଆଦିବାସୀ ବିକାଶ ପରିଷଦ ତରଫରୁ ବିରାଟ ଶୋଭାଯାତ୍ରା କରାଯିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ମାଲକାନଗିରି ବସ୍ଷ୍ଟାଣ୍ଡକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ ଶହ ଶହ ପରଜା ଆଦିବାସୀ ଲୋକେ। ଦାବି ପୂରଣ କରିବା ଲାଗି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି ପରଜା ଆଦିବାସୀ ଲୋକେ। ଯାଜପୁର ରୋଡ ସିଭିଲ ସୋସାଇଟି ତରଫରୁ ହରେକୃଷ୍ଣ ଭବନଠାରେ ଓଡ଼ିଶାର ବିଶିଷ୍ଟ ଭେଟରାନ କ୍ରୀଡ଼ାବିତ୍ ସତ୍ୟାନନ୍ଦ ମହାନ୍ତିଙ୍କ ବିୟୋଗରେ ଏକ ସ୍ମୃତିଚାରଣ ସଭାର ଆୟୋଜନ କରାଯିବା ସଙ୍ଗେ ସଙ୍ଗେ ବ୍ୟାସନଗର ରାଜୀବ ଗାନ୍ଧୀ ଷ୍ଟାଡିୟମର ଦୁରାବସ୍ଥାର ପ୍ରତିକାର ନିମନ୍ତେ ଆଲୋଚନା କରାଯାଇଥିଲା। କ୍ରୀଡ଼ାର ଭିତ୍ତିଭୂମିକୁ ରାଜ୍ୟ ସରକାର ଗୁରୁତ୍ୱ ଦେଉଥିବା ବେଳେ ଏହି ବ୍ୟାସନଗରରେ ଥିବା ଏକମାତ୍ର ଷ୍ଟାଡିୟମକୁ କାହିଁକି ଅବହେଳା କରାଯାଉଛି, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଆଗାମୀ ଦିନରେ ଏହାର ଭିତ୍ତିଭୂମିକୁ ସୁଦୃଢ଼ କରାନଗଲେ ଆଗାମୀ 24 ତାରିଖଠାରୁ ପୁଣି ଆନ୍ଦୋଳନ ହେବ ବୋଲି ସିଭିଲ ସୋସାଇଟିର ଆବାହକ ବିବେକାନନ୍ଦ ମହାନ୍ତି, ବିଶିଷ୍ଟ ଶ୍ରମିକ ନେତା ବିଦ୍ୟାଧର ମହାନ୍ତି ଓ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଚେତାବନୀ ଦିଆଯାଇଛି। ବରଗଡ଼ ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ପକ୍ଷରୁ ଏକ ଅଜଣା ବ୍ୟକ୍ତିର ଶବ ସତ୍କାର କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟସ୍ଥ ପିପଳମୁଣ୍ଡାସ୍ଥିତ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରାଯାଇଛି। ସୂଚନା ମତେ ଗତ ମଙ୍ଗଳବାର ଦିନ ବିଜେପୁର ଥାନା ଅନ୍ତର୍ଗତ ପ୍ରଧାନମାଲ ଗ୍ରାମର ବଡ଼କଟା ପାଖରେ ଏକ ଅଜାଣ ବ୍ୟକ୍ତିଙ୍କ ମୃତ ଶରୀର ପଡ଼ି ରହିଥିଲା। ଗ୍ରାମବାସୀଙ୍କଠାରୁ ଖବର ପାଇ ବିଜେପୁର ଥାନା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ମୃତ ଶବଟିକୁ ଉଦ୍ଧାର କରି ପଞ୍ଚନାମା କରାଇଥିଲେ। ମୁକ୍ତ ବ୍ୟକ୍ତି ଜଣକ ପ୍ରାୟ 40ରୁ 45 ବର୍ଷ ବୟସ ଓ ଜଣେ ପୁରୁଷ ହୋଇଥିବା ଅନୁମାନ କରାଯାଇଥିବା ବେଳେ ତାଙ୍କର କୌଣସି ପରିଚୟ ମିଳିପାରିନଥିଲା। ସଂକଳ୍ପ ପରିବାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ମୃତ ଶରୀରକୁ ମହାପ୍ରୟାଣରେ ଗାଡ଼ିରେ ପିପଳମୁଣ୍ଡା ସ୍ଥିତ ସ୍ୱର୍ଗଦ୍ୱାରକୁ ନେଇ ସମ୍ମାନର ସହିତ ଶବ ସତ୍କାର କରିଥିଲେ।